ପୋଲିସକୁ ବଡ଼ ସଫଳତା। ଗଞ୍ଜେଇ ତେଲ ପ୍ରସ୍ତୁତ କରାଯାଉଥିବା କାରଖାନା ଉପରେ ଚଢ଼ାଉ କରି ତେଲ ପ୍ରସ୍ତୁତ ସାମଗ୍ରୀ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଚିତ୍ରକୋଣ୍ଡା ଥାନା ଅଞ୍ଚଳର ବଡ଼ପଦର ପଞ୍ଚାୟତର ଏକ ଜଙ୍ଗଲରେ ଏହି କାରଖାନା ଚାଲିଥିଲା। ଗଞ୍ଜେଇ ତେଲ ରାଜ୍ୟ ଏବଂ ରାଜ୍ୟ ବାହାର ସହିତ ବିଦେଶକୁ ରପ୍ତାନୀ କରାଯାଉଥିଲା। ଖବର ପାଇବା ପରେ ପୋଲିସ ଚଢ଼ାଉ କରି 2 ଲିଟର ଗଞ୍ଜେଇ ତେଲ ଜବତ କରିଛି, ଯାହାର ବଜାର ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଏହା ସହିତ ଲକ୍ଷାଧିକ ଟଙ୍କାର chemical, iron machine, pressure cooker, cylinder, gas burner, pipe, plastic drum ଜବତ କରିଛି ପୋଲିସ। ଏହା ସହିତ 30 କେଜି ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ଗତ ନଭେମ୍ବର ମାସରେ ପୋଲିସ ପ୍ରାୟ 7 କୋଟି ଟଙ୍କାର ଗଞ୍ଜେଇ ତେଲ ସଂଗ୍ରହ କରିଥିଲା। ସେହିଦିନଠାରୁ ପୋଲିସ ଏହି କାରଖାନାକୁ ଠାବ କରିବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଥିଲା।
କେଜି ହାଶିଶ ଅଏଲ୍, ତା ସାଙ୍ଗରେ illegal hashish oil manufacturing unit ବି ବଷ୍ଟ ହେଇଛି। ସେ କେସ୍ରେ 4 ଆକ୍ୟୁଜ୍ଡ ଆରେଷ୍ଟ ହେଇଛି। ତା ଭିତରେ 2 people are from Andhra Pradesh. 2 KG का मॉल ଅଛି 25 ଲାଖ, ଗୋଟେ କେଜି 1 କେଜି ମାର୍କେଟ ଭ୍ୟାଲ୍ୟୁ ଅଛି 12.5 ଲାଖ। ସ୍ପଟ୍ରେ ବି 30 କେଜି ଗାଞ୍ଜା ମିଳୁଛି। ଆମର ଗାଞ୍ଜା ଉପରେ ଇଣ୍ଟେନ୍ସିଫାଇଡ୍ ଆକ୍ସନ୍ ଅଲରେଡ଼ି ଚାଲୁଛି और ଆଗକୁ ଇନ୍ କମିଂ ମନ୍ଥସ୍ ହାଶିଶ ଅଏଲ୍ ଉପରେ ବି ଇଣ୍ଟେନ୍ସିଫାଇଡ୍ ଆକ୍ସନ୍ ଚାଲିବ। ଆଉ ସମସ୍ତ ମାଲକାନଗିରି ନିବାସୀଙ୍କୁ ମୁଁ ଅପିଲ କରିବି କି ଯାହା ବି ଇନଫର୍ମେସନ୍ ଅଛି ହେଲ୍ପଲାଇନ୍ ଥ୍ରୁ ଆମେ ସୋର୍ସ ଇନଫର୍ମେସନ୍ ଦେଇକି କୋଅପରେଟ୍ କରନ୍ତୁ।